Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଏ ଟୁ ଜେଡ୍ ଯେଉଁ ଆବ୍ରିଭିଏସନ୍ ବା ଯେଉଁଟାକି ଆମର କହୁଛେ ଫୁଲ୍ ଫର୍ମ, ଯାହାକି ଆପଣମାନଙ୍କର ପ୍ରତିଦିନ ଯେଉଁ ଆପଣମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେଥିରେ ବାରମ୍ବାର ଆସୁଛି ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଯେଉଁ ରହୁଛି, ଆଗାମୀ ଏକ୍ଜାମ୍ ରହିଛି RI, ARI, ଅମିନ, ICDS supervisor, ତ ଅନ୍ୟାନ୍ୟ ସବୁ ଏକ୍ଜାମ୍ ରହିଛି, ତ ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଏ ଟୁ ଜେଡ୍, ଆଉ ଗୋଟେ ହେଲା ବି ପାଞ୍ଚଟା କ୍ୱେଶ୍ଚନ୍ ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, କ'ଣ ଦେଇଛି ଦେଖନ୍ତୁ। ତ ଏଡିସିର ଫୁଲ୍ ଫର୍ମ କ'ଣ ହେବ ବା ଏବ୍ରିଭିଏସନ୍? ଏଡିସିର ଫୁଲ୍ ଫର୍ମ ହେଉଛି ଆନାଲଗ୍ ଡିଜିଟାଲ କନଭର୍ଟର, ହେଲା। ତ ଏଆଇ ଯେଉଁ ଜାଣିଥିବେ, ଆଜିକାଲି ଯେଟା ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇର ଫୁଲ୍ ଫର୍ମ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ଯଦି ଲେଖିଥିବ ଆଲଗଲ, ଆଲଗଲ ମାନେ ହେଉଛି ଆଲଗୋରିଦିମ୍ ଲାଙ୍ଗୁଏଜ୍, ଓକେ। ଯଦି ଏଏଲ୍ୟୁ ଥିବ, ତ ଏଏଲ୍ୟୁର ଫୁଲ୍ ଫର୍ମ କ'ଣ ହେବ ନା arithmetic logic unit. ASCII, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ASCII, American Standard Code for Information Interchange, okay. ତ American Standard Code for ମାନେ ଇନଫର୍ମେସନ୍ ଇଣ୍ଟରଚେଞ୍ଜ। ତାପରେ ଏଟିଏମ୍ ଯେଉଁ ରହିଛି, ଏଟିଏମ୍ର ହେଉଛି ରହିବ କ'ଣ ନା automated teller machine, okay. Next ଆମେ ଯିବା, ଦେଖନ୍ତୁ ବାର୍କ ଅଛି, BARC। BARC ମାନେ ହେଉଛି the Bhabha Atomic Research Centre, okay. ତାପରେ ଅଛି ବେସିକ୍। ବେସିକ୍ର କ'ଣ ହେବ ନା ତା ଫୁଲ୍ ଫର୍ମ ହେଉଛି Beginners All Purpose Symbolic Instruction Code, okay. Next ଜାଣିଥିବେ ବାୟୋସ୍। ବାୟୋସ୍ ମାନେ କ'ଣ ହେଉଛି? Basic Input Output System, okay. Next ଆମର ବିଏସ୍ଏନ୍ଏଲ୍ ତ ଆପଣମାନେ ଜାଣିଥିବେ, ଭାରତ ସଞ୍ଚାର ନିଗମ ଲିମିଟେଡ୍, ବିଏସ୍ଏନ୍ଏଲ୍। ତାପରେ ଆମର ଆସିଲା ସିର, ଯେଉଁଟାକି ଆସିଲା କ୍ୟାଡ୍, CAD। CAD ହେଉଛି computer aided design, computer aided design, okay. CAM ହେନେ କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ, ଓକେ, ମନେ ରହୁଛି। ନେକ୍ସଟ ଆମେ ଯିବା ସିଡି ରମ୍। ସିଡି ରମ୍ ହେଉଛି compact disc read only memory, ଯେଉଁଟାକି ହେଉଛି ସିଡି ରମ୍ ଆମେ କହିବା। ଯଦି CDRW ମାନେ ହେଲା compact disc read and write, ହେଲା। ନେକ୍ସଟ ଯିବ କବୁଲ। କବୁଲ ମାନେ କ'ଣ ହେବ? କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍, ମନେ ରଖୁଥିବେ। ତାପରେ CPU ତ ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କୁହାହେଉଛି। ଆଉ CRT ରହୁଛି କ୍ୟାଥୋଡ଼ ରେ ଟ୍ୟୁବ୍, ଓକେ। ଆଉ CU ହେଉଛି କଣ୍ଟ୍ରୋଲ ୟୁନିଟ୍ ହେଉଛି CU, ବୁଝି ହେଉଛି। ନେକ୍ସଟ ଆମର ହେଲା ଡିର ଆସିଲା ଡି ରାମ୍। ଡି ରାମ୍ ହେଉଛି ଅର୍ଥ କ'ଣ ନା ଡାଇନାମିକ୍ ରାମ୍, ଓକେ। ତାପରେ ଡ୍ୟାକ୍। ଡ୍ୟାକ୍ ହେନେ ଡିଜିଟାଲ ଆନାଲଗ କନଭର୍ଟର, ହେଲା। ଆଉ DBMSର ଅର୍ଥ କ'ଣ ହେବ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଓକେ। ତାପରେ ଯଦି DCL ଯଦି ରହିଛି, ତ ସେଥିରେ ତାର ଫୁଲ୍ ଫର୍ମ ହେଉଛି digital command language, okay. DFD ଥିଲେ data flow diagram, okay. DNS ଥିଲେ ଡୋମେନ୍ ନେମ୍ ସିଷ୍ଟମ୍। ଏଥର କ୍ୱେଶ୍ଚନ୍ ଆସିଥିଲା DNSଟା। ତାପରେ ଦେଖନ୍ତୁ, DPI ହେଉଛି ଡଟ୍ସ ପର୍ ଇଞ୍ଚ। ନେକ୍ସଟ ଆସିଲା ଆମର DRDO। ଆପଣମାନେ ଜାଣିଥିବେ DRDOର ଫୁଲ୍ ଫର୍ମ କ'ଣ ନା Defence Research and Development Organisations। ଯଦି DVD ଅଛି, DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସଟାଇଲ୍ ଡିସ୍କ ବା ଆଉ କ'ଣ କହିପାରିବା ତାକୁ ଡିଜିଟାଲ ଭିଡ଼ିଓ ଡିସ୍କ, ହେଲା DVD। Next ଆସିଲା ଇମେଲ୍। ଇମେଲ୍ ହେଉଛି ଆମେ ତାକୁ କହୁଛେ ଇଲେକ୍ଟ୍ରୋନିକ୍ ମେଲ୍। ଆଉ ଯଦି ଇ କମର୍ସ ଥିବ, ଇ କମର୍ସ ହେଉଛି ଆମର ଇଲେକ୍ଟ୍ରୋନିକ୍ କମର୍ସ, ଓକେ। ନେକ୍ସଟ ହେଲା EROM, EPROM, okay, EPROM ଯେଉଁଟାକି କହୁଛେ, ତାମାନେ erasable programmable read only memory, ହେଲା। Erasable programmable read only memory, EPROM। Next ହେଲା ମାନେ EBCDIC, ତାମାନେ extended binary decimal interchange code, okay. ତାପରେ ଯଦି EDP ଅଛି, EDPର ଫୁଲ୍ ଫର୍ମ କ'ଣ ଦେଖ। EDPର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ, ବୁଝି ହେଉଛି, ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। ନେକ୍ସଟ ଆମେ ଦେବା ଏଟ୍ସାକ୍। ତ ଇଏ ଗୋଟେ ବହୁତ ଭଲ କ୍ୱେଶ୍ଚନଟେ ଅଛି, ଏଟ୍ସାକ୍। ଏଟ୍ସାକ୍ର ଫୁଲ୍ ଫର୍ମ କ'ଣ ହେବ ନା electronic delay storage automatic calculator, ହେଲା ଏଟ୍ସାକ୍। ତାପରେ EFPROM, ହେଲା। ତ ଇଲେକ୍ଟ୍ରିକାଲି ଇରେଜେବୁଲ୍ ହେଲା। ତାପରେ ହେଉଛି ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ବୁଝି ହେଉଛି? ନେକ୍ସଟ ହେଲା ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrated and Computer। ବୁଝି ହେଉଛି? ନେକ୍ସଟ ହେଲା ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି ଫାଇଲ୍ ଆଲୋକେସନ୍ ଟେବୁଲ୍, ଫ୍ୟାଟ୍। ଯଦି ଫ୍ୟାକ୍ସ ଥିବ ତ ହେବ କ'ଣ? ଫ୍ୟାକ୍ସିମାଇଲ୍। କ'ଣ ହେବ? ଫ୍ୟାକ୍ସିମାଇଲ୍। କ'ଣ ହେବ? ଫ୍ୟାକ୍ସିମାଇଲ୍। FDC। ଏଫ୍ଡିସିର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ କଣ୍ଟ୍ରୋଲର ହେଲା। ଯଦି ଆପଣଙ୍କର ଥିବ FDD ହେଲା, FDD ତାମାନେ ଫ୍ଲପି ଡିସ୍କ ଡ୍ରାଇଭ୍ ହେଉଛି FDD। ବୁଝି ହେଉଛି ନା? ଫିଫୋ। ଫିଫୋ ହେଉଛି ଯେଟାକି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଯିଏ କମର୍ସ ପିଲା ପଢ଼ିଥିବେ, ସେମାନେ ସବୁ ଜାଣିଥିବେ ଫିଫୋ। ଆଉ ଗୋଟେ ଲିଫୋ ଥିଲା, ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍ ହେଲା। ଫରଟ୍ରାନ୍। ଫରଟ୍ରାନ୍ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍, ଫରଟ୍ରାନ୍। ଓକେ। ତାପରେ ହେଉଛି FU, ମାନେ ହେଉଛି ଫ୍ଲୋଟିଂ ପଏଣ୍ଟ ୟୁନିଟ୍। ଓକେ। ଆଉ FS ଯଦି ଥିବ ଫାଇଲ୍ ସିଷ୍ଟମ୍, FTP ଥିଲେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ। ଆଉ ଯଦି FPS ଅଛି, ତାର ହେଉଛି ଫ୍ରେମ୍ ପର୍ ସେକେଣ୍ଡସ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ। କହିଛି ଫ୍ଲପ୍ସ। ଫ୍ଲପ୍ସର ଫୁଲ୍ ଫର୍ମ ହେଉଛି floating point operation per second। Okay. ଆଉ ଯଦି ଫ୍ୟାକ୍ ଥିବ, frequently asked questions, frequently asked question। ଜିର ଆମେ ଦେଖିବା। ଜିର ହେଲା GB ଦେଇଛି। GB ମାନେ ହେଲା ଜିଗାବାଇଟ୍ ବିଟ୍, ଜିଗାବିଟ୍। ଓକେ। ଆଉ GB ହେଉଛି ଜିଗାବାଇଟ୍। ଗୋଟେ ହେଲା GB ହେଲା ଜିଗାବିଟ୍ ବି ହେଇପାରିବ, ଆଉ ଗୋଟେ ଜିଗାବାଇଟ୍। ଓକେ। ତାପରେ ଯଦି ବଡ଼ ବି ରହିଲା ଆମର ଜିଗାବାଇଟ୍ ଲେଖୁଛି, ଛୋଟ ବି ଥିଲେ ଆମର ଜିଗାବିଟ୍ ଲେଖୁଛୁ। ଯଦି GIF ଅଛି, ତାହେଲେ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ମନେ ରହୁଛି? ଯଦି ଜିଗୋ ଅଛି ବା ଗିଗୋ ଯାହାକୁ ପଢ଼ନ୍ତୁ, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ବୁଝିହେଉଛି? ତାପରେ ଅଛି ଆମର GPU। GPU ହେଉଛି ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଆଉ GSM ଥିଲେ Global System for Mobile Communication। ମନେ ରଖିଥିବେ GSM ହେଲା। ତାପରେ ଆସିଲା GUI। GUIର ଫୁଲ୍ ଫର୍ମ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଲା। ଆଉ HLLର ହାଇ ଲେଭେଲ୍ ଲାଙ୍ଗୁଏଜ୍। ବୁଝିହେଉଛି? ଆଉ ଯଦି HPFS ଥିବ, ତାହେଲେ ତାକୁ ଆମେ କହିବା high performance file system, high performance file system। HDD ଯଦି ଥିବ ଆମର, ତାକୁ କୁହାଯାଏ hard disk drive, HDD। Okay. ଯଦି HSM ଥିବ, ତାହେଲେ ତାକୁ କହିବା ହାଇରାର୍କିକାଲ ଷ୍ଟୋରେଜ୍ ମ୍ୟାନେଜମେଣ୍ଟ ହେଲା। ଆଉ ଯଦି ଥିବ HTML, ତାକୁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ କହିବା, ଯେଟା ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ବୁଝିହେଉଛି? ଯଦି HTTP ଅଛି, ତାକୁ ଆମେ କ'ଣ କହିପାରିବା ନା ତାକୁ କହିବା ଆମେ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ଆସିଲା IBM। IBMର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ହେଉଛି IBM ହେଲା। ଆଉ ଯଦି IS ଅଛି, ତାହେଲେ ତାକୁ କହିବା ଇନଫର୍ମେସନ୍ ସିଷ୍ଟମ୍। IM ଥିଲେ କ'ଣ ହେବ ନା ଇନଷ୍ଟାଣ୍ଟ ମେସେଜ ହେବ। ଯଦି IMSPAP ଥିବ, IMAP, ତ ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ବୁଝିହେଉଛି? ନେକ୍ସଟ ହେଲା iOS। iOS ହେଉଛି ମାନେ ଯେଉଁଟାକି ଆଇଫୋନ୍ର ଅପରେଟିଂ ସିଷ୍ଟମଟାକୁ କୁହାଯାଏ iOS। ତ ସେଇଥିପାଇଁ ଆଇଫୋନ୍ ମାନେ ଅପରେଟିଂ ସିଷ୍ଟମ୍। ଯଦି IP ଅଛି, IP ହେଲା କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ବୁଝିହେଉଛି? ତାପରେ କହିଛି ISDN, ତାମାନେ ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ ହେଲା। ନେକ୍ସଟ ହେଲା ISOC। ISOCର ଫୁଲ୍ ଫର୍ମ କ'ଣ ହେବ ନା ଇଣ୍ଟରନେଟ୍ ସୋସାଇଟି, ଇଣ୍ଟରନେଟ୍ ସୋସାଇଟି। ବୁଝିହେଲା? ନେକ୍ସଟ ଯିବା ଆମେ। କହିଲା ISP। ISP କ'ଣ? ISP ହେଉଛି internet service provider, most important question। ଆଉ ଯଦି ISR ଯଦି ଆସିବ, ତାହେଲେ ଇଣ୍ଟରପ୍ଟ ସର୍ଭିସ୍ ରୁଟିନ୍ ହେଲା। ଆଉ ଯଦି IT ଥିବ, ଇନଫର୍ମେସନ୍ ଟେକ୍ନୋଲୋଜି ଆମେ କୁହାଯାଏ ହେଲା। ତାପରେ ଯେଉଁ ଅଛି JPEG। ଜେପିଇଜିରେ ହେଲା ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ତାପରେ ଅଛି JRE। JRE ଅର୍ଥ କ'ଣ? ଜାଭା ରୁଟିନ୍ ତାପରେ ଏନଭାରମେଣ୍ଟ ହେଲା, ଜାଭା ରୁଟିନ୍ ଏନଭାରମେଣ୍ଟ। ଯଦି JS ଥିବ, ତାହେଲେ ତାକୁ କହିବା ଆମେ ଜାଭା ସ୍କ୍ରିପ୍ଟ।
ତାପରେ କେବି, କେରେ ଆସିଲା ଆମର। ଦେଖ, କେବି ହେଉଛି କିଲୋ ବିଟ୍। ଯଦି ବଡ଼ ବି ହେବ, ବାଇଟ୍ ହେଇଯିବ। ମନେ ରଖୁଥିବ, ଯଦି କେବିର ଛୋଟ ବି ଲାଗିଛି, ସେଇଟା ବିଟ୍ ବସିବ। ଯଦି ବଡ଼ ବି ଲାଗିଲା, ତାହେଲେ ସେଇଟା ବସିବ ବାଇଟ୍ ହେଇଯିବ। ବୁଝିହେଉଛି? ଆଉ KHZ, ତାର ଅର୍ଥ କ'ଣ? ମାନେ କିଲୋ ହର୍ଜ ତାର ମାନେ ଫୁଲ୍ ଫର୍ମଟା। ଯଦି ଅଛି KBPS, କେବିପିଏସ୍ର ଫୁଲ୍ ଫର୍ମ କ'ଣ ନା କିଲୋ ବିଟ୍ ପର୍ ସେକେଣ୍ଡ ହେଉଛି KBPS। ବୁଝିହେଉଛି? ତାପରେ ଆମେ ଯିବା ଏଲ୍। ଏଲ୍ରେ କ'ଣ ଆସୁଛି ଦେଖ। ଲ୍ୟାନ୍ ଅଛି। ଲ୍ୟାନ୍ ମାନେ କ'ଣ ନା ତାକୁ କୁହାଯାଏ ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ଗତକାଲିର କ୍ୱେଶ୍ଚନ୍ ଆସିଥିଲା। LCD, LCD ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, ମନେ ରଖିଥିବ। ଆଉ LDU ହେଲେ ଲିକ୍ୱିଡ଼ କ୍ରିଷ୍ଟାଲ ମାନେ ଡିସପ୍ଲେ ୟୁନିଟ୍, LDU ମାନେ ଲିକ୍ୱିଡ଼ ଡିସପ୍ଲେ ୟୁନିଟ୍। ଯଦି LED ଥିବ, ତାହେଲେ ଲାଇଟ୍ ଏମିଟିଂ ଡାୟୋଡ଼ ହେଲା, ମନେ ରଖିଥିବ। ତାପରେ ଲିଫୋ ହେଉଛି ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ମୁଁ ଯେଉଁ ପ୍ରଥମେ କହିଥିଲି, ଫିଫୋ ଥିଲା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଲିଫୋ ହେଲା ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଆଉ LPI ହେଉଛି ଲାଇନ୍ସ ପର୍ ଇଞ୍ଚ ହେଲା। ନେକ୍ସଟ ଯିବା LIPS, ତାମାନେ ଲିଷ୍ଟ ପ୍ରୋସେସିଂ ହେଲା। ଆଉ ଯଦି ମ୍ୟାନ୍ ଅଛି, ମ୍ୟାନ୍ ହେଉଛି ମାନେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ ଆସିଲା ଆମର ଅଛି MB। MB ତ ଆମେ କହିଥିଲୁ ମେଗା ବିଟ୍ କହିବା। ଯଦି ବଡ଼ ବି ଥିବ, ତାକୁ ମେଗା ବାଇଟ୍ କହିବା। ବୁଝିହେଉଛି? ଆଉ MBR ଯଦି ଥିବ, ମାଷ୍ଟର ମାନେ ମାଷ୍ଟର ବୁଟ୍ ରେକର୍ଡ଼ ହେଲା। MBR full form କ'ଣ? ମାଷ୍ଟର ବୁକ୍ କ'ଣ ରେକର୍ଡ଼, ମାଷ୍ଟର ବୁଟ୍ ରେକର୍ଡ଼। ତାପରେ ନେକ୍ସଟ ଯିବା ଆମେ MAC। MACର ଫୁଲ୍ ଫର୍ମ କ'ଣ ନା ରହିଲା କ'ଣ ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ହେଲା। ଆଉ MPEG ଯଦି ଥିବ, ହେଲା ମୁଭିଂ ପିକ୍ଚର ଏକ୍ସପର୍ଟସ୍ ଗ୍ରୁପ୍। ମନେ ରଖୁଥିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ତାପରେ ଅଛି MMS, ଯେଉଁଟାକି କାଲି ଆସିଥିଲା ବୋଧେ, SMS ଆସିଥିଲା, ତ ସେଇଟାକୁ MMS ପକାଇ ଦେଇଛି। ତ MMS ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍ ହେଲା। ଯଦି SMS ପକାଇଥାନ୍ତା, ତାହେଲେ ସର୍ଟ ମେସେଜିଂ ସର୍ଭିସ୍ ହେଇଥାନ୍ତା। ଓକେ, ନେକ୍ସଟ ଯିବା ଆମେ ମାଇ ଯେଉଁ ଅଛି କ'ଣ ନା MIME, ଯେଉଁଟାକି ଆମେ ତାକୁ କହୁଛେ କ'ଣ ନା ମଲ୍ଟିପର୍ପୋଜ୍ ଇଣ୍ଟରନେଟ୍ ମେଲ୍ ଏକ୍ସଟେନସନ୍ସ। ତାପରେ ଅଛି MSN। MSNର ଫୁଲ୍ ଫର୍ମ କ'ଣ ହେବ ନା ମାଇକ୍ରୋସଫ୍ଟ ମାନେ ନେଟୱାର୍କ। ଓକେ, ଆଉ MDI ଯଦି ଆସିଲା, MDIର ଫୁଲ୍ ଫର୍ମ କ'ଣ ନା ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରଫେସ୍। ବୁଝିହେଉଛି? Multiple document interface. ଯଦି MICR ଅଛି, ତାକୁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ମନେ ରହୁଛି? ଯଦି MIMO, ମିମୋ ଥିବ, ତାକୁ ମଲ୍ଟିପୁଲ୍ ଇନପୁଟ୍, ମଲ୍ଟିପୁଲ୍ ପୁଣି ଆଉଟପୁଟ୍ ହେଲା। ମନେ ରହିଲା? ମଲ୍ଟିପୁଲ୍ ଇନପୁଟ୍, ମଲ୍ଟିପୁଲ୍ ଆଉଟପୁଟ୍। ଯଦି MIPS ଥିବ, ତାହେଲେ ମିଲିୟନ୍ସ ମିଲିୟନ ମାନେ instructions per second, okay, per second. ଯଦି MIDI ଅଛି, ତ MIDI ତ ମାନେ ଆମେ କହିଲେ ଯେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଡିଜିଟାଲ ଇଣ୍ଟରଫେସ୍। ଯଦି NFS ଅଛି, ସେଟା ହେଉଛି ନେଟୱାର୍କ ଫାଇଲ୍ ସିଷ୍ଟମ୍। ଆଉ ଯଦି NI ଅଛି, NIC ଅଛି, ତାହେଲେ ତାକୁ କହିବା ଆମେ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଓକେ, ତ ତାପରେ ଆମେ ଯିବା NOS। ତାହେଲେ OCR stands, ମାନେ OCR stands for ଯେଉଁଟାକି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ସ ହେଲା। ଆଉ ଯଦି OMR ଯଦି ରହିବ, ସେ ହେଉଛି ଅପ୍ଟିକାଲ ମାର୍କ ରିଡର। ବୁଝିହେଉଛି? ଆଉ ଯଦି OOP ରହିବ, ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମ। ଓକେ, ଯଦି OS ଥାଏ, ତାର ଅର୍ଥ ହେଉଛି ଅପରେଟିଂ ସିଷ୍ଟମ୍। ଆଉ OSS ଯଦି ଥିବ, open source software. Okay, next ଯିବା ଆମେ OLE, ତାମାନେ object linking and embedding. Okay, OLEର full form. ଯଦି P2P ଥିବ, ତାର ଅର୍ଥ ହେଲା ପିୟର ଟୁ ପିୟର ହେଲା।
Peer to peer. ତାପରେ ନେକ୍ସଟ ଅଛି PAN, personal area network, okay. PAN ହେଉଛି ପର୍ସନାଲ ଏରିଆ ନେଟୱାର୍କ। ଯଦି PAP ଥିବ, PAP ତାମାନେ ପାସୱାର୍ଡ଼ ଅଥେଣ୍ଟିକେସନ୍ ପ୍ରୋଟୋକଲ୍। ଯଦି PC ଥିବ, ତାର ଫୁଲ୍ ଫର୍ମ ହେବ ପର୍ସନାଲ କମ୍ପ୍ୟୁଟର। ଆଚ୍ଛା, ଯଦି PCL ଥିବ, ଦେଖ, PCL ହେଉଛି ପ୍ରିଣ୍ଟେଡ୍ କମାଣ୍ଡ ଲାଙ୍ଗୁଏଜ, ହେଲା। ଆଉ PDF ଯଦି ଥିବ, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ହେଲା। ଯଦି PDL ଥିବ, ତାହେଲେ ପ୍ରୋଗ୍ରାମ ଡିଜାଇନ୍ ଲାଙ୍ଗୁଏଜ, ହେଲା, ପ୍ରୋଗ୍ରାମ ମାନେ ଡିଜାଇନ୍ ଲାଙ୍ଗୁଏଜ। ଯଦି PIO ଥିବ, ପ୍ରୋଗ୍ରାମଡ ଇନପୁଟ୍ ଆଉଟପୁଟ୍, ବୁଝିହେଉଛି? ଆଉ PLA ଥିଲେ ତାର ହେବ ପ୍ରୋଗ୍ରାମେବଲ୍ ଲଜିକ୍, ଯେଉଁଟାକି ଏରେ, ହେଲା। ତାପରେ ନେକ୍ସଟ ଅଛି, ଯଦି PL1 ଅଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ପ୍ରୋଗ୍ରାମିଂ ଲାଙ୍ଗୁଏଜ 1, ବୁଝିହେଉଛି? ତାପରେ ଅଛି PNP ହେଉଛି, ତାକୁ କ'ଣ କହିବା? ପ୍ଲଗ୍ ଆଣ୍ଡ ପ୍ଲେ, ମନେ ରଖୁଥିବ। ତାପରେ କହିଛି POS, POS। POS ମାନେ ହେଉଛି point of sales. POS machine ଥାଏ ତ ପଏଣ୍ଟ ଅଫ୍ ସେଲ୍ସ। ତାପରେ କହିଛି PPM। PPMର ଫୁଲ୍ ଫର୍ମ ହେଉଛି ପେଜ୍ ପର୍ ମିନିଟ୍, ହେଲା। ଆଉ ଯଦି PPP, ତାହେଲେ ହେଲା ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍, ବୁଝିହେଉଛି? ନେକ୍ସଟ ହେଲା PPTM, ମାନେ TP, ତାମାନେ point to point tunnelling protocol. ତାପରେ କହିଛି PROM। PROM ମାନେ ହେଲା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି, ହେଲା। ତାପରେ ଅଛି PSTN। PSTN ହେଉଛି ପବ୍ଲିକ୍ ସୁଇଚ୍ ଟେବୁଲ ମାନେ ଟେଲିଫୋନ୍ ନେଟୱାର୍କ, ହେଲା, ବୁଝିହେଉଛି? ତାପରେ ଅଛି PSU। PSU ହେଲା ଫୁଲ୍ ଫର୍ମ ହେଉଛି ପାୱାର ସପ୍ଲାଇ ୟୁନିଟ୍, ବୁଝିହେଉଛି? ତାପରେ କହିଛି ପୋଷ୍ଟ। ପୋଷ୍ଟ ମାନେ ହେଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ, ବୁଝିହେଲା? ତାପରେ QDR ଅଛି। ହେଲା, ବୁଝିହେଉଛି? ତାପରେ ଅଛି ଆମର କ'ଣ ରହିଛି ଦେଖିବା। QDR, post ତ ଆପଣମାନଙ୍କୁ କହିଲି। QDR ହେଉଛି କ୍ୱାଡ୍ ଡେଟ୍ ରେଟ୍, ଡାଟା ରେଟ୍। ଆଉ QoS ହେଲେ କ୍ୱାଲିଟି ଅଫ୍ ସର୍ଭିସ୍। ଆଉ QBE ରହିଲେ କ୍ୱେରି ବାଇ ଏକ୍ଜାମ୍ପଲ୍, ବୁଝିହେଉଛି? ନେକ୍ସଟ ଆମର ଆସିଲା ତା ଭିତରେ ର୍ୟାମ୍। ର୍ୟାମ୍ ମାନେ ହେଉଛି କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା। ଆଉ ଯଦି RARP, ତାମାନେ କିସ? ରିଭର୍ସ ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍, ବୁଝିହେଉଛି? ତାପରେ ଆମେ ଦେଖିବା RDBMS, ତାମାନେ ରିଲେସନାଲ୍, ହେଲା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆଉ ରିପ୍ ମାନେ ହେଉଛି ଯେଉଁଟାକି ରାଉଟିଂ ଇନଫର୍ମେସନ୍ ପ୍ରୋଟୋକଲ୍, ହେଲା। ତାପରେ ଆମେ ଦେଖିବା 5 ନମ୍ବର କ'ଣ ଏଟାର ପେଜ୍ରେ ଅଛି, ଯେଉଁଟାକି ରମ୍। ରମ୍ ହେଉଛି ରିଡ୍ ଓନ୍ଲି ମେମୋରି, ଆମେ ଜାଣିଛୁ। ରମ୍ ଯଦି ହେବ ରିଡ୍ ଆଉଟ୍ ମଦରବୋର୍ଡ଼, ହେଲା, ରିଡ୍ ଆଉଟ୍ ମଦରବୋର୍ଡ଼। ଆଉ RPG ହେଲେ ରିପୋର୍ଟ ପ୍ରୋଗ୍ରାମ ଜେନେରେଟର। ଯଦି RTOS ଅଛି, ତାହେଲେ ତାକୁ କହିବା ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍, ବୁଝିହେଉଛି? ଆଉ ଯଦି RTF ଥିବ, ତାହେଲେ ତାକୁ କହିବା ରିଚ୍ ଟେକ୍ସଟ ଫର୍ମାଟ୍, ହେଲା। ତାପରେ ଆମେ ଅଛି ସାସ୍। ସାସ୍ ହେଉଛି software as a service, software as a services ବା ସର୍ଭିସ୍। ତାପରେ କହୁଛି ସାନ୍, SAN। ସାନ୍ ହେଉଛି ଷ୍ଟୋରେଜ୍ ଏରିଆ ନେଟୱାର୍କ, ହେଲା। ତାହେଲେ କ'ଣ ହେଲା? ତାକୁ କହିଲେ ଷ୍ଟୋରେଜ୍ ଏରିଆ ନେଟୱାର୍କ ହେଉଛି ସାନ୍। ଯଦି SCSI, ତାମାନେ ହେଲା ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ୍ ଇଣ୍ଟରଫେସ୍, ବୁଝିହେଉଛି? ତାପରେ ନେକ୍ସଟ ହେଲା SDL। SDL ତ ଜାଣିଥିବ ଯେ ସିମ୍ପଲ୍ ଡାଇରେକ୍ଟ ମାନେ ମିଡ଼ିଆ ଲେୟର, ହେଲା। ତାପରେ SMTPର ଫୁଲ୍ ଫର୍ମ ହେଉଛି, କାଲି ଆସିଥିଲା SMTP ଫୁଲ୍ ଫର୍ମ ପକାଇଥିଲା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ବୁଝିହେଉଛି? ତାପରେ ଯଦି ସ୍ନୋବଲ୍ ଦେଇଥିବ, SNOBOL, snowball ମାନେ ହେଉଛି ଗୋଟେ ହେଲା ଷ୍ଟ୍ରିଙ୍ଗ ଓରିଏଣ୍ଟେଡ୍, ତାପରେ ଏଣ୍ଡ ଯେଉଁଟାକି ହେଉଛି ସିମ୍ବଲିକ୍ ସର୍ଭିସ୍ ପ୍ୟାକ୍। ହେଲା। ତାପରେ SP ଯଦି ଅଛି, ତାକୁ ଆମେ ସର୍ଭିସ୍ ପ୍ୟାକ୍ ବୋଲିକି କହିବା। ବୁଝିହେଉଛି? ନେକ୍ସଟ ଅଛି SQL। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। SQL ତାହେଲେ ତାକୁ କ'ଣ କୁହାଯିବା ନା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍, SQL। ଆଉ ଯଦି SRAM ଅଛି, ଆପଣମାନଙ୍କର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ସ ମାନେ ଷ୍ଟାଟିକ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିହେଉଛି? ଯଦି SVD ଅଛି, ତାକୁ structured VLSI design, okay, VLSI design। ଆଉ SNMP ଯଦି ଥିବ, ତାକୁ ସିମ୍ପଲ୍ ନେଟୱାର୍କ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ କୁହାଯାଏ। ବୁଝିହେଉଛି? ତାପରେ ସିମ୍ ଥିଲେ, ଏଇଟା ପଡ଼ିଥିଲା, କ୍ୱେଶ୍ଚନ୍ ଆସିଥିଲା ଏଇଥର, ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍ ହେଲା। ତାପରେ ଦେଖ TCP। TCP କ'ଣ ଅଛି ନା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଯଦି TDMA ଅଛି, TDMA ତାହେଲେ ଟାଇମ୍ ଡିଭିଜନ ମଲ୍ଟିପୁଲ୍ ଆକ୍ସେସ୍। ବୁଝିହେଉଛି? ଯଦି ଆମର ଅଛି TTA, TTA ହେଉଛି ଟ୍ରୁ କ'ଣ ଅଛି? Tap audio, okay. ତାପରେ TTF, ତାମାନେ ଟ୍ରୁ ଟାଇପ୍ ଫଣ୍ଟ, ଓକେ। ଆଉ ଯଦି TTS ଅଛି, TTS ତାମାନେ ଟେକ୍ସଟ ଟୁ ସ୍ପିଚ୍, ମନେ ରହୁଛୁ? ତାପରେ TTY, TTYର ଫୁଲ୍ ଫର୍ମ କ'ଣ ହେବ ନା ଟେଲି ଟାଇପ୍, ଓକେ। TFT ମାନେ ହେଉଛି, TFT ହେଉଛି ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର, ଓକେ। ତାପରେ କହିଛି TFT ପରେ TB। ତାହେଲେ କ'ଣ ହେଲା? ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର ତ ଗଲା, TB ହେଉଛି ଟେରାବାଇଟ୍। TB ହେଲା କ'ଣ? ଟେରାବାଇଟ୍। ନେକ୍ସଟ ଯିବା you କହିଛି UAC। UACର ହେଲା ୟୁଜର ଆକାଉଣ୍ଟ କଣ୍ଟ୍ରୋଲ, ଓକେ। ଆଉ UI ଥିଲେ ହେବ ୟୁଜର ଇଣ୍ଟରଫେସ୍। UPS ଯଦି ଥିବ, ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ ହେଉଛି UPS। Okay. ତାପରେ UPS on ଗଲା। ତାପରେ ଆସିଲା UPS ପରେ ଆମର ଗଲା URI। URIରେ କ'ଣ ହେବ ନା ୟୁନିଫର୍ମ ରିସୋର୍ସ ଆଇଡେଣ୍ଟିଫାୟର, ଓକେ। ତାପରେ ଆସିଲା URL। URLର ଫୁଲ୍ ଫର୍ମ ହେଲା କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର ହେଉଛି ୟୁନିଫର୍ମ, ଯେଉଁଟାକି ଆମର URLର ଫୁଲ୍ ଫର୍ମ। ଯଦି URN ଅଛି, ତାହେଲେ ତାର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ନେମ୍ ହେଲା। ତାପରେ USB ଥିଲେ ୟୁନିଭର୍ସାଲ ସିରିଏଲ ବସ୍ ଯଦି, ଓକେ। ତାପରେ ୟୁନିଭର୍ସାଲ ସିରିଏଲ ବସ୍ ହେଇଗଲା। ତାପରେ ULSI, ତାର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଅଲ୍ଟ୍ରା ଲେଜ୍ ମାନେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିଲା ତ? ତାପରେ ଆମେ ଯିବା, ଆମର ଯିବା ବର୍ତ୍ତମାନ ତ ୟୁନିଭାକ୍। ୟୁନିଭାକ୍ ହେଉଛି କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତାପରେ UTP। UTPର ଫୁଲ୍ ଫର୍ମ ହେଉଛି ଅନସିଲ୍ଡେଡ୍ ଟ୍ୱିଷ୍ଟ ପେୟାର, ଓକେ। ତାପରେ ଅଛି ଯେଉଁଟାକି ହେଉଛି ଭାର୍। ଭାର୍ ମାନେ ହେଉଛି ଭ୍ୟାଲୁ ଏଡେଡ୍ ରିସେଲର। ଆଉ ଭି ମାନେ VB ହେଉଛି ଯେଉଁଟାକି ହେଉଛି VB very ମାନେ ଭିଜୁଆଲ ବେସିକ୍ ହେଲା, ଭିଜୁଆଲ ବେସିକ୍, ଓକେ। ନେକ୍ସଟ ଯିବା ଆମେ, ଦେଖ ଲାଷ୍ଟ ପେଜ୍ ରହିଛି, ଯେଉଁଟାକି VDD ମାନେ ହେଉଛି ଯେଉଁଟାକି ଭର୍ଚୁଆଲ ଡିଭାଇସ୍ ମାନେ ଡ୍ରାଇଭର। ଆଉ VGA ଯଦି ହେବ, ଏଇଥର କ୍ୱେଶ୍ଚନ୍ ଆସିଥିଲା VGA ଫୁଲ୍ ଫର୍ମ ଫରେଷ୍ଟ ମାନେ ଫରେଷ୍ଟ ଗାର୍ଡ଼ ଆସିଥିଲା 26 ତାରିଖ ଦିନ, ତ ଭିଡ଼ିଓ ଗ୍ରାଫିକ୍ ଏରେ। ଆଉ ଯଦି ଥିବ ଭ୍ଲାନ୍, VLAN, ଭ୍ଲାନ୍ ହେଉଛି ଭର୍ଚୁଆଲ ରହିବ ଭିଟା, ଆଉ ଲୋକାଲ ଏରିଆ ନେଟୱାର୍କ ରହିଲା, ଓକେ। ତାପରେ ତାପରେ ରହିଲା କ'ଣ ଆମର VM। ଭିଏମ୍ର ଫୁଲ୍ ଫର୍ମ କ'ଣ ନା ଭର୍ଚୁଆଲ୍ ମେମୋରି। ଓକେ, ନେକ୍ସଟ ଆମେ ଯିବା, କହିଛି ଭିଏମ୍ଏସ୍। ଭିଏମ୍ଏସ୍ର ଫୁଲ୍ ଫର୍ମ କ'ଣ ହେବ ନା ଭିଡ଼ିଓ ମେମୋରି ସିଷ୍ଟମ୍। ଆଉ ସେ ଯଦି ଭିପିଏନ୍ ଅଛି, ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। ଆଉ ଯଦି ଭିଟି ଅଛି, ତାକୁ ଭିଡ଼ିଓ ଟର୍ମିନାଲ ମାନେ କହିବ ରହିବା ପାଇଁ, ତାମାନେ ଭିଡ଼ିଓ ଟର୍ମିନାଲ ହେବ। ହେଲା, ଟିକେ ସରି। ତାପରେ ଆମେ ଯିବା ଦେଖିବା ଭିଏସ୍ଏନ୍ଏଲ୍। ଭିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ କହୁଛୁ ନା ବିଦେଶ ସଞ୍ଚାର ନିଗମ ଲିମିଟେଡ଼। ଆଉ ଭିଡ଼ିଓ ହେଲେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଓକେ, ଆଉ ଭିଏଲ୍ଏସ୍ଆଇ ହେଲେ ତାର ହେବ very large scale integration. Okay, VLSI ଗଲା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଆଉ ଭି ରାମ୍ ହେଉଛି କ'ଣ? Video random access memory. Okay, next ଆସିଲା ଡବ୍ଲ୍ୟୁରେ ୱାନ୍। ୱାନ୍ ମାନେ ହେଉଛି ୱାଇଡ଼ ଏରିଆ ନେଟୱାର୍କ। ଆଉ ୱାପ୍ ହେଉଛି ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍। ଯଦି ୱାଇଫାଇ ଅଛି, ତାହେଲେ ହେଉଛି ୱାୟାରଲେସ୍ ଫିଡେଲିଟି। ଆଉ ୱାଇମ୍ୟାକ୍ସ ରହିଲେ ୱିଣ୍ଡ ମାନେ ୱାର୍ଲଡ଼ ୱାଇଡ଼ କ'ଣ ଦେଇଛି? ଇଣ୍ଟର ଅପରେବିଲିଟି ହେଲା ଫର୍ ମାଇକ୍ରୋୱେଭ୍ ଆକ୍ସେସ୍। ତାପରେ ଆସିଲା ୱିନ୍ସ। ୱିନ୍ସର ଫୁଲ୍ ଫର୍ମ କ'ଣ ନା Windows Internet Naming Service. Okay, ତାପରେ ଆସିଲା କ'ଣ କହିଛି? WLAN, ମାନେ ସେଠି ରହିବ କ'ଣ? ୱାୟାରଲେସ୍ ରହିବ ଆଉ ଲୋକାଲ୍ ଏରିଆ ନେଟୱାର୍କଟା ରହିବ। ଆଉ କ'ଣ ଅଛି ନା WPA। WPA କ'ଣ ଅଛି? ୱାଇଫାଇ ପ୍ରୋଟେକ୍ଟେଡ଼ ଆକ୍ସେସ୍। ଆଉ ଯଦି WWAN ହେଉଛି wireless wide area network. Okay, ଯଦି WW ତିନିଟା ଅଛି, ତାହେଲେ ଆମେ ତାକୁ କହିବା ୱାୟାରଲେସ୍ ୱାଇଡ଼ ଏରିଆ ନେଟୱାର୍କ ଆମେ କହିପାରିବା ନାହିଁ, ତାକୁ କହିବା ୱାର୍ଲଡ଼ ୱାଇଡ଼ ୱେବ୍ ଖାଲି କହିବା। ଓକେ, ତାପରେ WLL, ଯେଉଁଟାକି ହେଉଛି ୱାୟାରଲେସ୍ ଲୋକାଲ୍ ଲୁପ୍। ଓକେ, ତାପରେ WLL ହେଉଛି ଆମର ରହିଲା ୱାୟାରଲେସ୍ ଲୋକାଲ୍ ଲୁପ୍। ତାପରେ ଓର୍ମ ହେଉଛି ଯେଉଁଟାକି write once read many. Okay, WORM ମନେ ରଖିଥିବ। ଆଉ ମାନେ XHTML, ଏକ୍ସର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍, ଆଉ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ଯେଉଁ ଥିଲା ସିଏ ସେଇଟା ରହିବ। ଓକେ, ମନେ ରହୁଛି। ନେକ୍ସଟ କ'ଣ କହିଛି ଯେ XML। XMLର ଫୁଲ୍ ଫର୍ମ କ'ଣ ନା ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଆଉ ଯଦି XNS ଥିବ, ତାହେଲେ ହେବ Xerox network service. Okay, Xerox network services. ତାପରେ କହିଲା ଯଦି XUL ଥାଏ, ତାହେଲେ ଫୁଲ୍ ଫର୍ମ କ'ଣ ହେବ ନା XML user interface language. Okay, ତାପରେ ନେକ୍ସଟ କହିଲା, ଇଏ ତ ଗଲା। XULର ଫୁଲ୍ ଫର୍ମ କ'ଣ ହେବ ନା XML user interface language. Okay, ତାପରେ ନେକ୍ସଟ ଯିବା ଆମେ ୱାଇ। ୱାଇରେ କ'ଣ କହିଛି ନା YB। YB ମାନେ ହେଉଛି ୟୋଟା ବାଇଟ୍। ଆଉ ଜି ମାନେ GIFS କ'ଣ ହେଲା? ଜିରୋ, ତାପରେ ଇନସର୍ସନ୍ ଫୋର୍ସ ସକେଟ୍। ଓକେ, ତାପରେ ଆସିଲା କ'ଣ ନା ଜିପ୍। ଜିପ୍ କ'ଣ ଆସୁଛି ନା ଜୋନ୍ ଇନଫର୍ମେସନ୍ ପ୍ରୋଟୋକଲ୍। ଓକେ, ତାପରେ ଆସିଲା JISC, ତାମାନେ ଜୋନ୍ ମାନେ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର। ଆଉ ନେକ୍ସଟ ଆସିଲା କ'ଣ ନା JMA। JMA ହେଲା ଜୋନ୍ ମଲ୍ଟିକାଷ୍ଟ ଆଡ୍ରେସ୍। ଆଉ JNA ହେଉଛି ଜୋନ୍ ନେଟୱାର୍କ ତ କେଉଁଟା ହେବ ଆମର? ଯେଉଁଟାକି JMAର ହେଲା ଯେମିତି ଜୋନ୍ ମଲ୍ଟିକାଷ୍ଟ ଆଡ୍ରେସ୍, JNAର ହେବ ଜୋନ୍ ନେଟୱାର୍କ ଆଡ଼ମିନିଷ୍ଟ୍ରେସନ୍, ଆଉ JB ଯଦି ହେବ ଜେଟାବାଇଟ୍ ହେଲା। ବୁଝିଗଲା? ତ ଏତିକି ଥିଲା ଆଜି ପାଇଁ କ୍ୱେଶ୍ଚନ୍ ଗୁଡ଼ିକ। ତ ଏବ୍ରିଭିଏସନ୍ ଯେଉଁଟା ଫୁଲ୍ ଫର୍ମ, ସେଇଟା ମନେ ରଖିବେ। ଏବେ ଫରେଷ୍ଟ ଗାର୍ଡ଼ର ସବୁ ଏକ୍ଜାମ୍ରେ ଆସୁଛି। ଓକେ, ତ ଚାଲନ୍ତୁ, ମାନେ ରହୁଛି, ବିଦାୟ ନେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Okay, next.